ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନର ଏକ ଭ୍ରାମ୍ୟମାଣ କାର୍ଯ୍ୟକାରିଣୀ ବୈଠକ ଅସ୍ତରଙ୍ଗ ବ୍ଲକର ପୀର ଜାହାନିଆ ପୀଠ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଛି। ଆୟୋଜିତ ସଭାରେ ଅସ୍ତରଙ୍ଗ ବ୍ଲକ ମିଳିତ ଶିକ୍ଷକ ସମନ୍ୱୟ ସଂଗଠନର ସଭାପତି ବିପିନ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ପୁରୀ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନର ସଭାପତି ପୁରୁଷୋତ୍ତମ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ମହାସଚିବ ମଙ୍ଗୁଳି ଚରଣ ଦାସ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନର ସମ୍ପାଦକ ଶିବଦତ୍ତ ନାୟକ ମଧ୍ୟ ଯୋଗଦାନ କରିଥିଲେ। ଅନ୍ୟତମ ସମ୍ମାନିତ ଅତିଥି ଭାବରେ ଅସ୍ତରଙ୍ଗ ବ୍ଲକ ମିଳିତ ଶିକ୍ଷକ ସମନ୍ୱୟ ସଂଗଠନର ସମ୍ପାଦକ ନିରଞ୍ଜନ ବେହେରା, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଗଠନର ଯୁଗ୍ମ ସମ୍ପାଦକ ଅଭିରାମ କେଇ, କୋଷାଧ୍ୟକ୍ଷ ସୁରେନ୍ଦ୍ର ନାୟକ, ଡେଲାଙ୍ଗ ବ୍ଲକ ସଭାପତି ଦିଗମ୍ବର ରଥ, ସମ୍ପାଦକ ପ୍ରଶାନ୍ତ କୁମାର ଦାସ, ଗୋପ ବ୍ଲକ ଶିକ୍ଷକ ସମନ୍ୱୟ ସଂଗଠନର ସଭାପତି ଅଜୟ କୁମାର ରଥ, ସମ୍ପାଦକ ସରୋଜ ମିଶ୍ର, କୃଷ୍ଣପ୍ରସାଦ ବ୍ଲକ ଉପଦେଷ୍ଟା ମାଗୁଣି ଚରଣ ଜାଲି, ସଭାପତି ସୁଭାଷ ଚନ୍ଦ୍ର ପ୍ରଧାନ, ଅସ୍ତରଙ୍ଗ ବ୍ଲକ କାର୍ଯ୍ୟକାରୀ ସଭାପତି ନାରାୟଣ ପରିଡ଼ା, ଉପଦେଷ୍ଟା ଜାକିର ହୁସେନ, ସିଆର୍ସିସି ସନ୍ତୋଷ ସ୍ୱାଇଁ, ପ୍ରିୟଦର୍ଶୀ ବିଶ୍ୱାଳ, ଧୀରେନ୍ଦ୍ର କୁମାର ଦାସ ତଥା ଜିଲ୍ଲାର ଅନ୍ୟାନ୍ୟ ବ୍ଲକର କର୍ମକର୍ତ୍ତା ପ୍ରମୁଖ ଯୋଗଦାନ କରିଥିଲେ। ସଭାରେ ଶିକ୍ଷକ, ଶିକ୍ଷକେତର ଓ ଶିକ୍ଷକମାନଙ୍କର ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା କରାଯାଇଥିଲା। ସମାଜରେ ଗୁରୁ ଦାୟିତ୍ୱ ବହନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନ୍ୟାଯ୍ୟ ଦାବିକୁ ପୂରଣ କରିବା ନିମନ୍ତେ ବିଭାଗୀୟ ଅଧିକାରୀ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସଭାରେ ଦୃଢ଼ୀକରଣ କରାଯାଇଥିଲା। ଆଗାମୀ ଦିନମାନଙ୍କରେ ଜିଲ୍ଲାରେ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ଭ୍ରାମ୍ୟମାଣ ବୈଠକ କରାଯିବ ବୋଲି ଜିଲ୍ଲା ସମ୍ପାଦକ ଶିବଦତ୍ତ ନାୟକ ସୂଚନା ପ୍ରଦାନ କରିଥିଲେ। ବ୍ଲକର ସମସ୍ତ କୃତି ତଥା ମେଧାବୀ ଛାତ୍ରଛାତ୍ରୀଙ୍କୁ ସଭାରେ ମଧ୍ୟ ସମ୍ବର୍ଦ୍ଧିତ କରାଯାଇ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ଅସ୍ତରଙ୍ଗ ବ୍ଲକରେ ଅବସର ଗ୍ରହଣ କରିଥିବା ଶିକ୍ଷକ ବୃନ୍ଦାବନ ଜେନା, ପବିତ୍ର ଦାସ, ସୁରେନ୍ଦ୍ର ସ୍ୱାଇଁ ସମେତ ପ୍ରାୟ 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗଣମାଧ୍ୟମର ପ୍ରତିନିଧିଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷକ ଯଶୋବନ୍ତ ବେହେରା, ଶିକ୍ଷୟିତ୍ରୀ ଅଞ୍ଜନା ଆଚାର୍ଯ୍ୟ ମଞ୍ଚ ପରିଚାଳନା କରିଥିଲେ ଓ ଶିକ୍ଷକ ଦୀନବନ୍ଧୁ ପରିଡ଼ା, ଜୟରାମ ମୁଦୁଲି ସହଯୋଗ କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।